ଯୁବତୀମାନେ ଯେହେତୁ ବାହାରକୁ ଯାଉଛନ୍ତି, କିନ୍ତୁ ଆମକୁ ଟିକେ ଭଲ ଲାଗୁନି। କିନ୍ତୁ ନିଜେ ରାଜ୍ୟରେ ହେଇଥିଲେ ଆହୁରି ଆମେ ଖୁସି ହେଇଥାନ୍ତୁ।
ବାସୁଦେବପୁର ରେ ଓରମାସ୍ ପକ୍ଷରୁ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା। ବେକାରୀ ସମସ୍ୟା ଦୂର ହେବା ପାଇଁ ସରକାରଙ୍କର ପ୍ରୟାସ। ବାହାର ରାଜ୍ୟକୁ ଯିବେ ଯୁବକ ଯୁବତୀ, ଆତ୍ମନିର୍ଭରଶୀଳ ହେବେ। ଏନେଇ ଯୁବକ ଯୁବତୀ ଖୁସି ଥିବାବେଳେ ନିଜ ରାଜ୍ୟରେ ସୁବିଧା ଟିକେ ହୋଇଥିଲେ ଭଲ ହୋଇପାରନ୍ତା ବୋଲି ମତ ପ୍ରକାଶ ରଖିଛନ୍ତି ଅଭିଭାବକମାନେ।
ଆମେ ଯିବୁ, ତାପରେ ଦେଖିବୁ କ'ଣ ଆମେ।
ବେକାର ସମସ୍ୟା ସରକାର କେତେ ଦୂର
କିଛିଟା ଦୂର ହେଇପାରିବ, କିନ୍ତୁ ମୁଁ ଭାବୁଛି ଯେହେତୁ ନିଜ ରାଜ୍ୟରେ ରହି ଯଦି ଏଇଟା ଭଲ ହେଇଥାନ୍ତା। ଯୁବତୀମାନେ ଯେହେତୁ ବାହାରକୁ ଯାଉଛନ୍ତି, କିନ୍ତୁ ଆମକୁ ଟିକେ ଭଲ ଲାଗୁନି। କିନ୍ତୁ ନିଜେ ରାଜ୍ୟରେ ହେଇଥିଲେ ଆହୁରି ଆମେ ଖୁସି ହେଇଥାନ୍ତୁ। ଆମ ସରକାର ତରଫରୁ ଆହୁରି ଆମେ ଖୁସି ଅନୁଭବ କରିଥାନ୍ତୁ। ଯେହେତୁ ଆମ ରାଜ୍ୟରେ ଆମ ସରକାର ଆମକୁ ନିଯୁକ୍ତି ଦେଉଛନ୍ତି, ଆମେ ସେଥିପାଇଁ ଆମ ମାତୃଭାଷାରେ ଆମେ ବି ନିଜେ କାମ କରିପାରିଥାନ୍ତୁ। ତେଣୁକରି ଅଲଗା ରାଜ୍ୟକୁ ଯାଉଛୁ, ସେଠି ଚଳନ ପାଳନ କେମିତି କ'ଣ କରିବୁ, ସେଇଟା ବି ଟ୍ରେନିଂ ଦେବେ ହୁଏତ ଆମକୁ ବି ଟିକେ ମାନେ କନଫ୍ୟୁଜ୍ ରହୁଛୁ, ଆମେ ଡରୁଛୁ ତଥାପି। ତେଣୁକରି ଆମେ ଯାହା ହଉ ଭଲ କିଛି ଅଛୁ, ଆମେ ଖୁସି ଅଛୁ, ତଥାପି ଆସୁଛୁ। କ'ଣ ହେବ ଦେଖାଯିବ ଆଗକୁ, ଆମେ ଶିଖିଲା ପରେ କାମ, ତାପରେ କ'ଣ ହେବ ଦେଖାଯିବ ଆଜ୍ଞା।
ସାହୁ।
ଆଜି ଯୋଉ ଆସିଥିଲ ଏଠିକୁ, କ'ଣ ପାଇଁ ଆସିଛ?
ଏଇଟା ସରକାର ତରଫରୁ ରହିଛି ସଂସ୍ଥାଟା। ଏଇଟା ମାନେ 6 ମାସ, 3 ମାସ, 2 ମାସ ଫ୍ରିରେ ଟ୍ରେନିଂ ରହୁଛି। ଟ୍ରେନିଂ ଗଲା ପରେ ପୁଣି ସେମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ଅନୁସାରେ ଚାକିରି ଦେବେ। ସେଥିପାଇଁ ଆମକୁ ଡକେଇଥିଲେ, ଆମେ ଆସିଥିଲୁ ଆଉ।
କେତେ ଖୁସି ଅଛନ୍ତି?
ଆରେ, ମାଗଣାରେ ଏଇଟା ରହୁଛି ମାନେ ନିହାତି ତ ଆମେ ବହୁତ ଖୁସି ରହିବୁ ନା। ଯେହେତୁ 6 ମାସ ହଉ କି 3 ମାସ ହଉ କି 2 ମାସ ହଉ, ସରକାରଙ୍କ ତରଫରୁ ମାଗଣାରେ ରହୁଛି, ତ ଆମେ ନିହାତି ବହୁତ ଖୁସି ଅଛୁ। ହଁ, ନିହାତି, ଆମେ ତ ଆପ୍ଲାଏ କରିସାରିଛୁ ନିହାତି।
ୟା ଦ୍ୱାରା କେତେ ବେକାର ଦୂର ହେଇପାରିବ, ସରକାର କରିପାରିବେ?
ବହୁତ ସାରା ଛୁଆ ବେକାର ରହୁଛନ୍ତି। ସରକାରଙ୍କ ଇଏ ନିୟମ ଲାଗୁ ହେଲେ ବହୁତ ସାରା ଛୁଆ ବି ବେକାର ଯେତିକି ବି ଘରେ ରହୁଛନ୍ତି, ସେମାନେ
ଉପକୃତ ହେଇପାରିବେ।
ନିଯୁକ୍ତି ପାଇପାରିବେ।
ତେଣୁ କେତେ ସରକାର ୟା ଦ୍ୱାରା କେତେ ସଫଳତା ପାଇବେ ବୋଲି ତମେ ଭାବୁଛ?
ସରକାର ଏଥିରେ ବହୁତ ସଫଳତା ପାଇବେ, ଯେହେତୁ ଏଇଟା ମାଗଣାରେ ଖାଇବା ପିଇବା, ଛୁଆଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି ନା। ଛୁଆମାନେ କେମିତି ବେକାର, ଯେଉଁମାନେ ଘରେ ରହିକି ପାଠ ପଢ଼ିକି ବି ବେକାରରେ ରହୁଛନ୍ତି, ସେମାନେ କେମିତି ଆଗକୁ ଯାଇପାରିବେ କି ନିଜର ଭବିଷ୍ୟତ ଉନ୍ନତି ହେଇପାରିବ, ତ ସେଇ କଥା ଭାବୁଛନ୍ତି ମାନେ ସେମାନେ ସରକାର।
ଭଦ୍ରକ ଜିଲ୍ଲାର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁରର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକର ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରା ଏବଂ ବାସୁଦେବପୁର ବ୍ଲକର ବିଡିଓ ସତ୍ୟଜିତ ରାଉତ ଉପସ୍ଥିତ ଥିଲେ।
ଆଜି ଯେଉଁ ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳା ସଶକ୍ତ ହେଇପାରିଛନ୍ତି, ସେମାନଙ୍କର ମଧ୍ୟ ସହଯୋଗ ରହିଛି। ତେଣୁ ସମସ୍ତେ ଯେଉଁମାନେ ଇଚ୍ଛୁକ ଯୁବକ ଯୁବତୀ ଆଗେଇ ଆସନ୍ତୁ, ନିଜ ନିଜର ଦକ୍ଷତାକୁ ବିକଶିତ କରନ୍ତୁ ଏବଂ ଭବିଷ୍ୟତ ସେମାନଙ୍କର ଉଜ୍ଜଳ କରନ୍ତୁ। ଏତିକି ମୋର ଆଜି ସଂସ୍ଥା ଭାବରେ କାମନା କରୁଛି।
ନେଇକି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନିଜେ ରୋଜଗାରକ୍ଷମ ହେଇପାରିବେ ଏବଂ ସବୁଠୁ ବଡ଼ କଥା, ଗୋଟେ ଭଲ ଜୀବନଯାପନ କରିବା ପାଇଁ ଯେଉଁ ଏନଗେଜମେଣ୍ଟର ଆବଶ୍ୟକତା, ଯେଉଁ ସେଲ୍ଫ ସାଟିସ୍ଫ୍ୟାକ୍ସନର ଆବଶ୍ୟକତା, ତାକୁ ଅନୁଭବ କରିପାରିବେ। ସେଥିପାଇଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି କେମିତି ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ହଉ। ଜାଣିଥିବେ, ମେକ୍ ଇନ୍ ଓଡ଼ିଶା ପ୍ରୋଜେକ୍ଟରେ ଲକ୍ଷାଧିକ କୋଟି ଟଙ୍କାର ପ୍ରକଳ୍ପ ହେବାର ବ୍ୟବସ୍ଥା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିଛି ଚାଲିଛି, କିଛି ହେବାକୁ ଯାଉଛି ଏବଂ ଏଇ କିଛି ଯୋଜନା ଜରିଆରେ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରୁଛି କେମିତି ଅଧିକରୁ ଅଧିକ ଗାଁ କୋଣ ଅନୁକୋଣରୁ ପିଲାମାନଙ୍କୁ ଆଣିକି କେମିତି ନିଯୁକ୍ତି ଦେଇପାରିବ। ସେଥିପାଇଁ ସମସ୍ତଙ୍କ ତରଫରୁ ଏବଂ ବାସୁଦେବପୁର ବ୍ଲକ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଭଦ୍ରକ ବାସୁଦେବପୁର ରଶ୍ମିରଞ୍ଜନ ପଲାଇଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।